ନମସ୍କାର and welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ଆମେମାନେ ବି ବହୁତ ଭଲ ଅଛୁ। 2 ଦିନ ପରେ ଆଜି ଟିକେ ଖରା ହେଉଛି। ମୁଁ ବାହାରେ ଛିଡ଼ା ହେଇଛି, ଦେଖନ୍ତୁ ଖରା ହେଉଛି। ଟାଇମ୍ ବର୍ତ୍ତମାନ 7:15। ଫାର୍ଷ୍ଟ ଚାହା, ୟାପରେ ପୁଣି ଚାହା ପିଇବି। ଆଉ ଆମେ ମାତ୍ର 2 ଜଣ ଚାହା ପିଉ ଘରେ, ମୋ ଦିଅର ଆଉ ମୁଁ, ମାନେ ତୁଷାରଙ୍କ ଭାଇ ଆଉ ମୁଁ 2 ଜଣ ଚାହା ପିଉ। ଆଉ ତୁଷାର ମୋଟେ ବି ଚାହା ପିଅନ୍ତିନି। ଆପଣମାନେ ଚାହା ପିଇଲେଣି ନାହିଁ କହିବେ। ରଖି ମୁଁ ତ ବାହାରକୁ ପଳେଇ ଆସିଛି। ତୁଷାର ଆଉ ଝିଅ କ'ଣ କରୁଛନ୍ତି ଦେଖିବା। ଉଠି ଯାଇଥିବେ କି ଶୋଇଛନ୍ତି ଦେଖିବା। ସେ ତ ପୁରା ରୁମ୍କୁ ଅନ୍ଧାର କରିକି ଶୋଇଛନ୍ତି 2 ଜଣ ଯାକ। ଠିକ୍ ଅଛି, ମୁଁ ଚାହା ପିଇ ଦେଇକି ଆପଣମାନଙ୍କୁ ନେଇକି ଯାଉଛି। ସେ 2 ଜଣ କ'ଣ କରୁଛନ୍ତି ମୁଁ ଦେଖେଇବି। ଝିଅ ତ ମୋ ପାଖକୁ ଆସୁନି, ମଝିରେ ମଝିରେ ଆସୁଛି, ପଳଉଛି ସାଙ୍ଗେ ସାଙ୍ଗେ। ତା ମନ ଖୁସି ହେଇଯାଇଛି ଏବେ ସେଠି। ଠିକ୍ ଅଛି, ମୁଁ ଚାହା ପିଇ ଦିଏ, ତାପରେ ଆପଣଙ୍କ ସହିତ ପୁଣି କଥା ହେବି। Good morning.
Good morning, Baba. Good morning. Hello, Baba. Aja. Aja, aja. Good morning. Good morning. Good morning. ଉଠା, ଉଠା। ମାମା ଅଛି। ଥଣ୍ଡା ହେଇଗଲା ବାବା, ଥଣ୍ଡା ହେଇଗଲା, ଏତେ ଥଣ୍ଡା ହେଇଯାଇଛି ବାବା। ଓହୋ, ଗୋଟେ ଜଲ ପକେଇଦବ।
ଟିକେ ହାଇ କରିଦିଅ। Hi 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 hi. ସେ ମିରର ଦେଖୁଛି ପୁରା। ହାଇ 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 କରନି। ହାଇ ହାଇ
ହାଇ କରିଦେ ବାବା, ହାଇ କରିଦେ, ହାଇ। ହାଇ କରିଦେ ବାବା।
କଣ?
ଉଠିବା, ବାହାରେ ବୁଲିବା।
କଣ? ଓ ଓ ଓ କଣ?
ଥଣ୍ଡା ହେଇଯାଇଛି ଏଠି।
ହଁ।
ଥଣ୍ଡା ହେଇଯାଇଛି, ଥଣ୍ଡା ହେଇଗଲା ବାବା। ବାବା, ନାକ ନାକ ନାକ। ଆ ଆ।
ଚାଲ ଡ୍ରେସ୍ ଚେଞ୍ଜ କରିଦେବା। ଚାଲ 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 ଚାଲ।
ବାବାର କି ଷ୍ଟାଇଲ ଦେଖ।
କଣ ଦେଖୁଛୁ?
କାନରେ ହାତ ଷ୍ଟାଇଲ, ଗାଲି ହାତ।
ହୁଁ, କଣ ଦେଖୁଛୁ? ଓ କଣ କଣ ଓ କଣ? ଟିକେ ହାଇ କରିଦେ। ହାଇ ହାଇ।
ମାମା ମାମା ମାମା, ଯା ଇଏ କି ବାବା। କଣ ହେଇଛି ବାବା? ଯିବା ବାହାରେ ବୁଲିବା, ବାହାରେ ବୁଲିବା। ବାଇକ୍ ଗାଡ଼ି।
ହେଲା।
ବୁଲିବା।
ଟିକି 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 ଟିକି। ଏଇଟା କିଏ କି? ତା ମନ ଖୁସି ସେଥିରେ ବସିଲେ। ସେ ପାର୍କ ଦେଖୁଛି। ଆଜି ଇଚ୍ଛା ହେଲା ଆଳୁ କଷା ଖାଇବା ପାଇଁ। ଛୋଟ ଆଳୁ, ବଟ୍ ଛୋଟ ଆଳୁ ବେଶୀ ନଥିଲା ତ ମିଶାଇ ଦେଇଛୁ। ଆଉ ଏଥିପାଇଁ ଦେଖନ୍ତୁ ମସଲା ଟିକେ ଅଧିକା ଲାଗିବ। ପିଆଜ ନେଇଛୁ, ଅଦା ରସୁଣ ପେଷ୍ଟ ଆଉ ରସୁଣ ଛେଚା, ଟମାଟୋ। ଦେଖନ୍ତୁ, ଛୋଟ ଛୋଟ ଗୋଲ ଆଳୁର ଆଳୁ କଷାଟା ବହୁତ ଭଲ ଲାଗେ। ଛୋଟବେଳେ ଆମେ ବି ସମସ୍ତେ ଖାଉ, ରୁଟି ସହିତ ବି ଭଲ ଲାଗେ, ବରା ସହିତ ବି ଭଲ ଲାଗେ ଆଳୁ କଷା। ମୁଁ ଯେତେବେଳେ କେବଳ ସାଧା ଖାଉଥିଲି, ସେତେବେଳେ ଆଳୁ କଷା ମୋର ଫେଭରେଟ୍ ଥିଲା। ଏବେ ଧୀରେ ଧୀରେ ମୁଁ ନନଭେଜ୍ ଖାଉଛି। ତ ଆପଣମାନେ ବି କହିବେ, ଆପଣମାନେ ଏମିତି ଆଳୁ କଷା ବନାନ୍ତି ଛୋଟ ଛୋଟ ଆଳୁରେ କି ନାହିଁ। ଆଳୁ କଷାରେ ଆଜି ଟିକେ ବହୁତ ମସଲା ୟୁଜ୍ ହେଇଛି ଆଉ ଟିକେ ରାଗ ବି କରାହେଇଛି। ସକାଳ ଟାଇମ୍ ବ୍ରେକଫାଷ୍ଟରେ ଟିକେ ମସଲା ଖାଇଲେ ବି କିଛି ପ୍ରୋବ୍ଲେମ୍ ନାହିଁ, ସେଥିପାଇଁ ଆମେ ଟିକେ ଅଧିକା ମସଲା ୟୁଜ୍ କରୁଛୁ। ମସଲା କଷି ହେଇଗଲା ପୁରା, ଦେଖନ୍ତୁ ବଢ଼ିଆ କଲର୍ ହେଇଗଲା। ଏବେ ଏଥିରେ ଟିକେ ଚିକେନ୍ ମସଲା ଆଡ଼୍ କରିଦେବେ। ତାପରେ ଆଳୁ ଯାହା ସିଝା ହେଇକି ଥିଲା ସେ ସବୁକୁ ପକେଇକି ଭଲକି ଗୋଳେଇ ଦେବେ। ମୁଁ ଏଠି ଛିଡ଼ା ହେଇଛି ଖାଇବା ପାଇଁ। ଘରେ ବି ଯେତେବେଳେ ଆଳୁ କଷା ହୁଏ କିମ୍ବା ପୋଟଳ ଫୋଟଳ କିଛି ବି କଷା ହୁଏ, ମୋତେ ବହୁତ ଭଲ ଲାଗେ କଷା। ମୁଁ ଏବେ ଖାଇବି।
କ'ଣ ହେଉଛି କ'ଣ? ଗୋଲ ଗୋଲ ଆଳୁ ବାଲା ତମର କ'ଣ ଭାରି ଫେଭରେଟ୍ ତମର?
ଦିଅ।
ଗୋଲ ବାଲା ଖାଇବ ନାଇଁ? Okay, done. ନିଅ। ଓକେ।
ଏବେ ମୁଁ ଟେଷ୍ଟ କରିବି, ତମେ ବି ଖାଇବା ଆସ।
ଚାଲ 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 ଚାଲ।
ଏବେ ତୁଷାର ଝିଅ ପାଖେ ଟିକେ ଅଛନ୍ତି, ତ ମୁଁ ଏଥିରେ ଟିକେ ଗରମ ମସଲା ପକାଇଦେବି। ତାପରେ ମୁଁ ଘୋଡ଼େଇକି ରଖିଦେବି। ଆମର ଆଳୁ କଷା ରେଡ଼ି ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଟିକେ ରାଗ ବି ହେଇଛି ଆଉ ମସଲା ବି ଟିକେ ଅଧିକା ଅଛି। ଏବେ ମୁଁ ସାଙ୍ଗେ ସାଙ୍ଗେ ଟେଷ୍ଟ କରିକି ଆପଣମାନଙ୍କୁ କହିବି।
ବହୁତ ଟେଷ୍ଟି ହେଇଛି ସତରେ। ଟିକେ ରାଗ ବି ହେଇଛି ଆଉ ଟିକେ ଅଧିକା ମସଲା। ଆପଣମାନେ ବି ନିଶ୍ଚିତ ଭାବେ ଟ୍ରାଏ କରନ୍ତୁ, ମୋତେ କହିବେ କେମିତି ଲାଗୁଛି। ଆଳୁ କଷା ସହିତ କହିଲେ ଅଟାର ପିଠା କିମ୍ବା ଅଟାର ଚକୁଳି ବନେଇବା ପାଇଁ, ତ ମୁଁ ସେଇଥିପାଇଁ ରେଡ଼ି କରୁଛି। ମା ପଠେଇଥିଲା ନଡ଼ିଆ କୋରା ଆଉ ଆରିସା ପିଠା, ଏସବୁର ରେସିପି ମୁଁ ରଖିଛି, ଆପଣମାନଙ୍କୁ ସବୁ ଦେଖେଇବି। ଏବେ ମୁଁ ରହିଲି, ନମସ୍କାର।